ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଶ୍ରେଣୀ ନବମ ଅନୁଶୀଳନୀ 3B ଆଜି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ଗୋଟେ ସୂତ୍ର ସମସ୍ତେ ଜାଣିଥିବେ। ଦେଖନ୍ତୁ, PX ଏବଂ GX, ଏହା ହେଉଛି ଭାଜ୍ୟ, ଏହା ହେଉଛି ଭାଜକ। ବହିରେ ଅଛି ତାହା, ସେଇ ସୂତ୍ରକୁ ପ୍ରଥମେ ଦେଖିନିଅନ୍ତୁ। I number, PX ହେଉଛି x cube plus x square plus x plus 1 ଏବଂ GX ହେଉଛି ସେଇ ଭାଜକ x plus x minus 1। X minus 1 ହେଲେ କ'ଣ ହେବ? ଏକ୍ସର ମୂଲ୍ୟ ଏହା, ତାହେଲେ g x minus 1 is equal to 0 ହେଲେ ଏକ୍ସ is equal to ହେବ ମାଇନସ୍, ସରି, ପ୍ଲସ୍ 1, ମାଇନସ୍ଟା ପ୍ଲସ୍ 1, 1 ହେଇଗଲା। ତାହେଲେ ଏବେ ଆମେ ତା'ର ବାହାର କରିବା ପି ଏକ୍ସର ମୂଲ୍ୟ। ଗୋଟେ ଜି ଏକ୍ସ ହେଲା। ପି ଏକ୍ସରେ କ'ଣ ଅଛି? ଏକ୍ସର ମୂଲ୍ୟ କ'ଣ ହେଲା? 1, 1ର କ୍ୟୁବ୍ ପ୍ଲସ୍ 1ର square plus 1 plus 1, 1 plus 1 plus 1 plus 1 is equal to 4। Answer 4 ହେଲା। ସେକେଣ୍ଡ ନମ୍ବର ପ୍ରଶ୍ନ, px is equal to x cube minus x square plus x minus 1 ଯଦି ହେଲା, ତାହେଲେ gx is equal to x plus 1। ଯଦି ଏଠି x plus 1 ହେଲା, ତାହେଲେ gx plus 1 0, ଆମେ 0 ନେବା, x is equal to minus 1, plus 1ଟା minus 1 ହେଇଯିବ। ତାହେଲେ ଏଠି ମାଇନସ୍ 1 ହେବ, p minus 1, ଏଠି 1 କଲେ ଚଳିବ, p1 minus 1ର କ୍ୟୁବ୍ ମାଇନସ୍ 1ର square plus minus 1 minus minus 1। ଦେଖନ୍ତୁ, ମାଇନସ୍ 1ର କ୍ୟୁବ୍ ଦୁଇଟି ହେଲେ ପ୍ଲସ୍ ହେଇଥାଏ, ତିନୋଟି ଅଛି, ମାଇନସ୍ 1 ହେବ। ଏଟା ସ୍କୋୟାର ମାଇନସ୍ ପ୍ଲସ୍ 1 ହେଇଯିବ, କାହିଁକିନା ଏଠି ମାଇନସ୍ ପ୍ଲସ୍ ମାଇନସ୍ 1 ହେଇଯିବ, ଏଠି ମାଇନସ୍ ମାଇନସ୍, ଏଠି ବି ମାଇନସ୍ ଅଛି, ଏଠି ପ୍ଲସ୍ ମାଇନସ୍ ମାଇନସ୍ 1, ଏଠି ମାଇନସ୍ 1, ତାହେଲେ ଏହା ହେଇଯିବ minus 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 4, answer ହେବ ମାଇନସ୍ 4। ଥାର୍ଡ଼ ନମ୍ବର ପ୍ରଶ୍ନ, px is equal to 2x cube minus 3x plus 4 ହେଲା ପରେ ଏଠି gx is equal to ହେବ, gx ର ମୂଲ୍ୟ ହେଲା 2x minus 1। X ର ଭ୍ୟାଲୁ ଏହା ଯଦି ଦେବା, ଯଦି g 2x minus 1 ଯଦି ଦେବା, ତାହେଲେ 2x minus 1 is equal to 0, 2x is equal to plus 1, x is equal to 1 by 2। ତାହେଲେ x ର ମୂଲ୍ୟ କ'ଣ ହେଲା? 1 by 2 ହେଲା। P 1 by 2, 2 into 1 by 2 ର cube minus 3 into 1 by 2 plus 4, 2 into 1, 2 ଦୁଣେ 4 ଦୁଣେ 8, minus 3 by 2 plus 4। ଏଟା କଟିଯିବ, 2 1 2, 2 ଚଉ, 1 by 4 minus 3 by 2 plus 4, ଲସାଗୁ ଯିବ 4, 1 ମାଇନସ୍ 6 ପ୍ଲସ୍ ଏଠି 4 ଯିବ, 4 ଚଉ 16, ଏଟା ଯିବ 5 ପ୍ଲସ୍ କିମ୍ବା 1 ମାଇନସ୍ 6 6 12, 22 by 4 is equal to minus 21। Sorry, ଏହା ମିଷ୍ଟେକ୍ ହେଇଥିଲା। ଦେଖନ୍ତୁ, ଏଇ ପ୍ଲସ୍ ଏବଂ ମାଇନସ୍ ଯୋଗ ହେବ। 16 1 17, 17 ମାଇନସ୍ 6 ହେବ ବାଇ 4। 17 ମାଇନସ୍ 6 ହେଲେ 11 ବାଇ 4। ଏହା ହେବ ଆନ୍ସର୍। IV number, ଯଦି px is equal to T4 minus T cube plus t square minus t plus 1, ଏଠି gx is equal to t plus 2, ଏଠି g t plus 2 is equal to 0 ଏବଂ t is equal to 2, t is equal to 2। ଏଠି t କଲେ ବି ଚଳିବ, କିଛି ଅସୁବିଧା ହେବ ନାହିଁ। T କରିଦିଅ ଡାଇରେକ୍ଟ। ତାହେଲେ ପି ଟିର ମୂଲ୍ୟ କ'ଣ ହେଲା? ପ୍ଲସ୍ 2 ଅଛି, ମାଇନସ୍ 2 ହେବ। ମାଇନସ୍ 2, ମାଇନସ୍ 2ର 4 ମାଇନସ୍ ମାଇନସ୍ 2ର କ୍ୟୁବ୍ ପ୍ଲସ୍ ମାଇନସ୍ 2ର ସ୍କୋୟାର ମାଇନସ୍ ମାଇନସ୍ 2 ପ୍ଲସ୍ 1। ଏହା କ'ଣ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ଚାରିଟି ଅଛି, ତାହେଲେ 16 ପ୍ଲସ୍ 16 ହେଇଯିବ। ଦେଖନ୍ତୁ, ମାଇନସ୍ ଚାରିଟି ହେଲେ ପ୍ଲସ୍ ହେବ, ଦୁଇଟିରେ ପ୍ଲସ୍, ତିନିଟିରେ ମାଇନସ୍ ହୋଇଥାଏ। ତାହେଲେ ମାଇନସ୍ 2 ଦୁଣେ 4, 4 ଦୁଣେ 8, ମାଇନସ୍ 8 ହେବ, କାହିଁକି ତିନିଟି ଅଛି। Minus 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 plus, plus minus minus ହେବ। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ହେଇଯିବ। 2 ଦୁଣେ 4, minus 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 plus 2 plus 1। 16 minus minus plus 8 plus 4 plus 2 plus 1। ତାହେଲେ 6 8 14, 14 4 18, 18 2 20, 20 21, 2 ରହିଲା ହାତେ, 1 ଆଉ 2 31। ଆନ୍ସର୍ ହେଲା 31। 2 ନମ୍ବର ପ୍ରଶ୍ନ ଦେଖିବା। Px is equal to 8x cube minus 2x square plus 5x minus 6 ହେଲେ ଏ 2 ନମ୍ବର ଏ ହେଉଛି ଏ ହେଲେ p is equal to 0, 0 ହେଲେ କ'ଣ ହେବ? ଦେଖନ୍ତୁ, x ର ମୂଲ୍ୟ 0 ହେଇଯିବ। ତାହେଲେ 8 ଗୁଣନ 0ର କ୍ୟୁବ୍ ମାଇନସ୍ 2 ଗୁଣନ 0ର ସ୍କୋୟାର ପ୍ଲସ୍ 5 ଗୁଣନ 0 ମାଇନସ୍ 6 is equal to କ'ଣ ହେବ ଦେଖିବା। ତାହେଲେ 8 ଗୁଣନ 0 ମାଇନସ୍ 2 ଗୁଣନ 0 ପ୍ଲସ୍ 5 ଗୁଣନ 0 ମାଇନସ୍ 6। 8 ଗୁଣନ 0 0 ମାଇନସ୍ 0 ପ୍ଲସ୍ 0 ମାଇନସ୍ 6, 0 0 0 ହେଲେ ମାଇନସ୍ 6 ହିଁ ଆନ୍ସର୍ ରହିବ, ମାଇନସ୍ 6 ଆନ୍ସର୍ ହେବ। ସେକେଣ୍ଡ ନମ୍ବର ପ୍ରଶ୍ନ, ସେକେଣ୍ଡ ନମ୍ବର ପ୍ରଶ୍ନ, ପିରେ 1 ହେବ। ପିରେ 1 ହେଲେ କ'ଣ ହେବ? 8 ଇଣ୍ଟୁ 1ର କ୍ୟୁବ୍ ମାଇନସ୍ 2 ଇଣ୍ଟୁ 1ର ସ୍କୋୟାର ପ୍ଲସ୍ 5 ଇଣ୍ଟୁ 1 ମାଇନସ୍ 6। ଲମ୍ବାରେ କରିଦେବା। 8 ଗୁଣନ 1, 1ର କ୍ୟୁବ୍ 1 ମାଇନସ୍ 2 ଗୁଣନ 1 ପ୍ଲସ୍ 5 ଗୁଣନ 1 ମାଇନସ୍ 6। ତାହେଲେ 8 1 8 ମାଇନସ୍ 2 ପ୍ଲସ୍ 5 ମାଇନସ୍ 6। ପ୍ଲସ୍କୁ ପ୍ଲସ୍ରେ ଯୋଗ କରିବା, 8 5 13 ମାଇନସ୍ 6 2 8 ହେଲେ 5, 13ରୁ 8 ଗଲେ 5। ଥାର୍ଡ଼ ନମ୍ବର ପ୍ରଶ୍ନ, ପିରେ ମାଇନସ୍ 1 ଦେବା। ପିରେ ମାଇନସ୍ 1 ଦେଲେ 8 ଗୁଣନ ମାଇନସ୍ 1ର କ୍ୟୁବ୍ ମାଇନସ୍ 2 ଗୁଣନ ମାଇନସ୍ 1ର ସ୍କୋୟାର ପ୍ଲସ୍ 5 ଗୁଣନ ମାଇନସ୍ 1 ମାଇନସ୍ 6। ହେଲେ ଏଟା 8 ଗୁଣନ ମାଇନସ୍ 1 ହେବ, କ୍ୟୁବ୍ ଯେହେତୁ ଅଛି, ମାଇନସ୍ 1, 2 ଗୁଣନ 1 ହେବ, ସ୍କୋୟାର ଅଛି, ଦୁଇଟି ମାଇନସ୍ ହେଲେ ପ୍ଲସ୍ ହୋଇଥାଏ, ପ୍ଲସ୍ ଏଠି 5 ମାଇନସ୍ 1 ମାଇନସ୍ 6, ମାଇନସ୍ 8 ହେବ, ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ 2 ହେବ, ଏଠି ମଧ୍ୟ ବି ମାଇନସ୍ 5 ହେବ, ମାଇନସ୍ 6 ହେବ। ତାହେଲେ ସମସ୍ତ ମାଇନସ୍ ହେଇଯାଇଛି। 8 2 10, 10 5 15, 15 15 6 21, ମାଇନସ୍ 21 ହେବ, ମାଇନସ୍ 21। IV number ଦେଖନ୍ତୁ। IV number ହେଉଛି p is equal to 2। P is equal to 2 ହେଲେ 8 ଇଣ୍ଟୁ 2ର କ୍ୟୁବ୍ ମାଇନସ୍ 2 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 5 ଇଣ୍ଟୁ 2, ଏଟା ଇଣ୍ଟୁ ହେଲେ ଚଳିବ, ମାଇନସ୍ 6। 8 ଇଣ୍ଟୁ 2 ଦୁଣେ 4 ଦୁଣେ 8, ମାଇନସ୍ 2 ଦୁଣେ 4 ପ୍ଲସ୍ 2 ପଞ୍ଚା 10 ମାଇନସ୍ 6। 8 ଅଷ୍ଟା 64 ମାଇନସ୍ 2 ଚଉ 8 ପ୍ଲସ୍ 10 ମାଇନସ୍ 6। 64ରୁ 10 ହେଲେ 74, ଯୋଗ ହେଲେ ମାଇନସ୍ 8 6 14, is equal to 74ରୁ 14 ଗଲେ 60 ଆନ୍ସର୍। ଭି ନମ୍ବର, ଭି ନମ୍ବର ଅଛି p is equal to 1 by 2 ନିର୍ଣ୍ଣୟ କର। ତାହେଲେ 8 ଇଣ୍ଟୁ 1 ବାଇ 2ର cube minus 2 into 1 by 2ର square plus 5 into 1 by 2 minus 6। 8 into 2, 1 K 1, 2 2 ଦୁଣେ 4 ଦୁଣେ 8, 2 ଦୁଣେ 4 ଦୁଣେ 8, ମାଇନସ୍ 2 into 1 by 4 plus 5 into 1 by 2 minus 6। 8 8 କଟିଗଲା, ତାହେଲେ 1 ରହିଲା। 1 ମାଇନସ୍ ଏଠି ମଧ୍ୟ 1 2 ରହିବ, 1 by 2 plus 5 by 2 minus 6। ଲସାଗୁ ଯିବ 2, 2 1 2, ମାଇନସ୍ 1, ଏ 1 ରହିବ, 2 ଲସାଗୁ ହେଲେ ପ୍ଲସ୍ 5 ମାଇନସ୍ 12। ତାହେଲେ ଲସାଗୁ ଯିବ 2, ପ୍ଲସ୍ ପ୍ଲସ୍ କ'ଣ ଅଛି? Plus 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 7 minus 13 is equal to minus 5 by 2। Answer minus 5 by 2। B ନମ୍ବରର କ୍ୱେଶ୍ଚନ୍, ବି ନମ୍ବରର କହୁଛି ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। ଜିରୋ ନିରୂପଣ କର। I ହେଉଛି px is equal to 3x square plus 4x plus 1 ହେଲେ ଏହି x ର ଭ୍ୟାଲୁ ଏ, ତାହେଲେ ଏଠି 3x square plus 4x plus 1 is equal to 0। 3x square plus 4x plus 1 is equal to 0।
3x square plus 3x plus x କରିଦେବା, ଏଠିକୁ ପ୍ଲସ୍ 1 କରିଦେବା, ତାକୁ ଭାଗ ଭାଗ କରିଦେବା। 3x ଯଦି କମନ୍ ଯିବ, x plus 1 plus 1 ଯଦି କମନ୍ ଯିବ, x plus 1 is equal to 0। ତାହେଲେ ଏଠି 3x plus 1 ଏବଂ x plus 1 ଅଛି, ତାହେଲେ is equal to 0। 3x plus 1 is equal to 0, 3x is equal to minus 1, x is equal to minus 1 by 3 ଏବଂ x plus 1 is equal to 0, x is equal to minus 1, x is equal to minus 1। ତାହେଲେ minus 1 ଓ minus 1 by 3 polynomial ର ଦୁଇଟି ଜିରୋ ଜିରୋ ଅଟେ, ଦୁଇଟି ଜିରୋ ଅଟେ। ନେକ୍ସଟ ଦେଖିବା। Px is equal to cx minus d, c does not is equal to 0, c 0 ହେବ ନାହିଁ ବୋଲି କହୁଛି। ତାହେଲେ cx minus d is equal to 0, cx is equal to d আৰু x is equal to d by c। ଅତଏବ ନିର୍ଣ୍ଣୟ ଉତ୍ତର d by c ଏକ ପଲିନୋମିଆଲ ର ଜିରୋ, ପଲିନୋମିଆଲ ଜିରୋ ଅଟେ। ନେକ୍ସଟ ଦେଖିବା ଥାର୍ଡ଼ ନମ୍ବର ପ୍ରଶ୍ନ। Pz is equal to 4z square minus 1, 4z square minus 1। ତାହେଲେ ଏହା ହେବ 4z square minus 1 is equal to 0, 4z square is equal to minus 1 plus 1 ଏବଂ z square is equal to plus 1 by 4, z is equal to plus minus 1 by 4। ତାହେଲେ ଏଠି 2 ହେଇଯିବ, 2ର 1ର 1 ହେବ, ତାହେଲେ z is equal to 1 by plus minus 2, plus minus 2। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର 1 by 2 O minus 1 by 2, 1 by 2 polynomial ର ଦୁଇଟି ଜିରୋ ଅଟେ। IV number ପ୍ରଶ୍ନ। Py is equal to y minus 2, sorry, y minus 1 ଏବଂ y plus 2, y minus 1 y plus 2 ହେଲେ py ଏହା ଗୁଣନ ଅଛି, ଗୁଣନ କରିଦେବା। Y square, y into y, y square plus 2y, y into 2 2y minus 1 into y, y minus minus plus minus 2। ତାହେଲେ ସମାଧାନ ହେଲେ y square ପ୍ଲସ୍ରୁ ମାଇନସ୍ ଗଲେ ମାଇନସ୍ y minus 2। ଯଦି ହେଲା p y square minus y minus 2 is equal to 0, y square minus y minus 2 is equal to 0। ଦେଖନ୍ତୁ, ଏହାକୁ ଟିକେ y square minus 2y plus y, minus 2y plus y ହେଲେ ଗୋଟେ y କଟିଯିବ, ପ୍ଲସ୍ ମାଇନସ୍, ତାହେଲେ ମାଇନସ୍ y ହିଁ ରହିବ, minus 2 is equal to 0। Y ଯଦି କମନ୍ ଯାଏ y minus 2 ହେବ, ପ୍ଲସ୍ 1 ଯଦି କମନ୍ ଯାଏ y minus 2 ହେବ, is equal to 0, y plus 1 ଆଉ ଗୋଟେ ଅଛି y minus 2। ତାହେଲେ is equal to 0, y plus 1 is equal to 0, y is equal to minus 1, y minus 2 is equal to 0, y is equal to plus 2। ଅତଏବ ନିର୍ଣ୍ଣୟ ଉତ୍ତର -1 ଓ 2 ପଲିନୋମିଆଲ ର ଦୁଇଟି ଜିରୋ ଅଟେ। ଏହା ହେଲା 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କରିବା। ଦେଖନ୍ତୁ, 3 ନମ୍ବର ପ୍ରଶ୍ନ, ପଲିନୋମିଆଲ ପି ଏକ୍ସର ଗୋଟିଏ ଉତ୍ପାଦକ ନିର୍ଣ୍ଣୟ କର। ତାହେଲେ ଯଦି ଆଇରେ ଅଛି ପି ମାଇନସ୍ 3 ହେଲେ is equal to 0, ତାହେଲେ ଏକ୍ସ is equal to କ'ଣ? ମାଇନସ୍ 3। ତାହେଲେ ଉତ୍ପାଦକ ନିର୍ଣ୍ଣୟ କରିବାକୁ ହେଲେ ଏକ୍ସ ପ୍ଲସ୍ 3 ହେବ is equal to 0। ଏହା ଏକ ଉତ୍ପାଦକ ଅଟେ। କାହିଁକି? 0, ଏକ୍ସ ମାଇନସ୍ 3 ହେଲେ 0 ହେବ। Second number, P2 is equal to 0, ତାହେଲେ ଏକ୍ସ is equal to 2 ହେବ। ତାହେଲେ ଏଠି ଉତ୍ପାଦକ କ'ଣ ହେବ? X minus 2 is equal to 0। ଏହା ଏକ ଉତ୍ପାଦକ। Third number, p is equal to 1 by 2, 1 by 2 is equal to 0 ହେଲେ x ର is equal to 1 by 2 ହେବ। X ଯଦି 1 by 2 ହେଲା, ତାହେଲେ କ'ଣ ହେବ? X 2, ଏଠି ଗୋଟେ 2x minus 1 ହେବ। କାହିଁକି ନା ଦେଖନ୍ତୁ, ଏଠି ଏକ୍ସର ମୂଲ୍ୟ ବାହାର କରିବା 2x minus 1, ଏଇ 2 ମାଇନସ୍ଟା ପ୍ଲସ୍ ହେଇଯିବ ଏବଂ 2ଟା 2 ହେଇଯିବ, ତାହେଲେ ମାଇନସ୍ ହେଇଯିବ, ତାହେଲେ ଏହା 0 ହେବ, ଏକ୍ସର ମୂଲ୍ୟ ହେଇଯିବ ନା। ତାହେଲେ is equal to ଏଇଟା ପ୍ଲସ୍ 2 ହେବ, ଏଇଟା ମାଇନସ୍ 3 ହେବ ଏକ୍ସର ମୂଲ୍ୟ। ଏହା ଏକ ଉତ୍ପାଦକ। IV number, p is equal to 3 by 2 is equal to 0। ଏକ୍ସର ମୂଲ୍ୟ କ'ଣ? 3 ବାଇ 2 ହେବା ଦରକାର। କ'ଣ ହେଲେ 3 ବାଇ 2 ହେବ? 3 ବାଇ 2 ନା? ହଁ, 3 ବାଇ 2 ହେଲେ 2x minus 3 ହେଲେ is equal to 0 ହେଲେ ଏହା ଏକ ଉତ୍ପାଦକ, ଏହା ଏକ ଉତ୍ପାଦକ ଅଟେ, ଏହା ଏକ ଉତ୍ପାଦକ ଅଟେ। ବୁଝିପାରିଲେ କ'ଣ? କେମିତି ଏକ୍ସର ମୂଲ୍ୟ 3 ବାଇ 2। ଏହା ଯଦି 2x is equal to 3, x is equal to 3 by 2 ହେଲା, ସେହି ଅନୁସାରେ ଆମେ ବାହାର କରିବା। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲ ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ଅଟେ? ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି x cube plus x square plus x plus 1 ଅଛି। ପ୍ରଥମେ ଏକ୍ସ ପ୍ଲସ୍ 1, ତାହେଲେ ଏକ୍ସ is equal to କ'ଣ ହେବ? ମାଇନସ୍ 1। ତାହେଲେ ଏଠି p is equal to minus 1 is equal to minus 1ର cube plus minus 1ର square plus minus 1 plus 1। ତାହେଲେ ମାଇନସ୍ 1ର କ୍ୟୁବ୍ ମାଇନସ୍ 1, ଏଠି ମାଇନସ୍ 1ର ସ୍କୋୟାର ପ୍ଲସ୍ ଏଠି କ'ଣ ହେବ? ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 1 ହେଇଯିବ, କାହିଁକିନା 1ର ସ୍କୋୟାର ପ୍ଲସ୍ ପ୍ଲସ୍ ପ୍ଲସ୍। ତାହେଲେ ଏଠି ମାଇନସ୍ ପ୍ଲସ୍ ମାଇନସ୍ 1, ଏଠି ପ୍ଲସ୍ 1, ତାହେଲେ minus 1 plus 1 minus 1 plus 1 କଟିଗଲେ 0 ହେବ। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର x cube plus x square plus x plus 1 polynomial x plus 1ର ଏକ ଉତ୍ପାଦକ, ଏକ ଉତ୍ପାଦକ।
ସେକେଣ୍ଡ ନମ୍ବର ଦେଖନ୍ତୁ, X belong x4 plus x cube plus x square plus x plus 1। ତାହେଲେ x ର ମୂଲ୍ୟ କ'ଣ ଅଛି? -1 ଅଛି। X ର ମୂଲ୍ୟ -1, ତାହେଲେ p minus 1, p minus 1 is equal to minus 1ର 4 plus minus 1ର cube plus minus 1ର square plus minus 1 plus 1। ଏହା କ'ଣ ହେବ? 1 ହେବ, 4 ଯେହେତୁ ଅଛି, ପ୍ଲସ୍ ପ୍ଲସ୍ ମାନେ ଡାଇରେକ୍ଟ ମୁଁ କରିଦେଉଛି, -1 ହେବ। ତିନିଟି ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଏଠି ପ୍ଲସ୍ ହେବ, +1 ହେବ, ଏଠି -1 ହେବ, ଏଠି +1 ହେବ, ପ୍ଲସ୍ ଗୋଟେ ମାଇନସ୍ ଗୋଟେ, ପ୍ଲସ୍ ଗୋଟେ ମାଇନସ୍ ଗୋଟେ, 1 ଅଛି। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର x4 plus x cube plus x square plus 1 polynomial ଏକ x plus 1ର ଉତ୍ପାଦକ ନୁହେଁ, ଉତ୍ପାଦକ ନୁହେଁ, ଉତ୍ପାଦକ ନୁହେଁ। ଥାର୍ଡ଼ ନମ୍ବର ପ୍ରଶ୍ନ, x4 plus 3x cube plus 3x square plus x plus 1। ସେହି x ର ମୂଲ୍ୟ ହେଉଛି -1, p minus 1, ତାହେଲେ -1ର 4 plus 3 into minus 1ର cube plus 3 into minus 1ର square plus minus 1 plus 1। ଏଠି +1 ପ୍ଲସ୍ ଡାଇରେକ୍ଟ ମୁଁ କରିଦେଉଛି, ଦେଖନ୍ତୁ, ଏହା 3 -1 ହେବ, -3 ସହିତ ଗୁଣନ ହେଲେ ଏଠି -3 ହେବ, +3 ନାହିଁ, -3 ହେବ, ପ୍ଲସ୍ ଏଠି +3 ହେବ, ଏଠି -1 ହେବ। ଦେଖନ୍ତୁ, plus minus minus 1 plus 1, ତାହେଲେ +3 -3 କଟିଗଲା ପରେ +1 ଗୋଟେ -1, ତାହେଲେ 1 ହିଁ ବଞ୍ଚିଯାଉଛି। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର x4 plus 3x cube plus 3x square plus x plus 1, x plus 1ର ଏକ ଉତ୍ପାଦକ ନୁହେଁ, ଉତ୍ପାଦକ ନୁହେଁ। IV number, x cube minus x square minus 2 plus root x minus root 2 ହେବ କି ଦେଖିବା। P minus 1, p minus 1 କଲେ କ'ଣ ହେବ? -1ର cube minus minus 1 square minus 2 plus root 2 into minus 1 minus root 2। ତାହେଲେ ଏହା ହେଉଛି -1 ହେବ, ଏଠି ବି -1 ହେବ, ମାଇନସ୍ ପ୍ଲସ୍, ପ୍ରଥମେ ମାଇନସ୍ ପ୍ଲସ୍ କରିଦେବା, minus 2 minus root 2 into minus, ଯେହେତୁ କମନ୍ ଅଛି ଉଠେଇଦେଲି ବନ୍ଧନୀକୁ, minus 1 minus root 2, ତାହେଲେ minus 1 minus 1 minus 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 plus 2 minus 1 minus 2 plus 2 minus ଏବଂ minus plus root 2 minus root 2। ତାହେଲେ ମାଇନସ୍ ଏହା ଦେଖନ୍ତୁ କଟିବ, ଆଉ ଗୋଟେ ଷ୍ଟେପ୍ କରିଦେଉଛି, -2 plus 2, କାହିଁକି ନା ମାଇନସ୍ ମାଇନସ୍ କରିଦେଉଛି ଗୋଟିଏ, ସମସ୍ତେ ଜାଣିପାରିବେ। 2, ତାହେଲେ minus root 2 plus root 2 plus 2 minus 2 equal to 0। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର x cube minus x square minus 2 plus root 2 x minus root 2 polynomial x plus 1ର ଉତ୍ପାଦକ ଅଟେ, ଉତ୍ପାଦକ ଅଟେ। ଏ ହେଲା 4 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ, କେଉଁ କେଉଁ ପଲିନୋମିଆଲ ପି ଏକ୍ସର ପଲିନୋମିଆଲ ଜି ଏକ୍ସ ଏକ ଉତ୍ପାଦକ ହେବ? ତାହେଲେ ପ୍ରଥମ I number ପ୍ରଶ୍ନ, ପି ଏକ୍ସର ମୂଲ୍ୟ ଦେଇଛି 2x cube plus x square minus 2x minus 1, ଆଉ ଜି ଏକ୍ସ ଦେଇଛି ଏକ୍ସ ପ୍ଲସ୍ 1। ପ୍ରଥମେ ଆମେ ଜି ଏକ୍ସ ବାହାର କରିବା। ଦେଖନ୍ତୁ, ଏଠି ଜି ଏକ୍ସ ଏଠି ବାହାର କରିଦେଉଛି। G x x plus 1 is equal to 0। ତାହେଲେ x plus 1 is equal to 0 ଯଦି ହେଲା, x is equal to minus 1, x is equal to minus 1। ତାହେଲେ ଏବେ p is equal to minus 1, 2 into minus 1ର cube plus minus 1ର square minus 2 into minus 1 minus 1 ହେଲା ପରେ ଏ ଦେଖୁଛି ଜି ଆଡ଼ ହେବ, ଏଟା ପି ହେବ। ପି ହେଲେ କ'ଣ ହେବ? 2 ଇଣ୍ଟୁ ମାଇନସ୍ 1, ଏହା ମାଇନସ୍ 1 ହେବ, ପ୍ଲସ୍ ପ୍ଲସ୍ 1 ହେବ, 1ର square 1 minus 2 into minus 1 minus 1, 2 ଏକେ 2 ମାଇନସ୍ 2 ପ୍ଲସ୍ 1 କେ 1, 2 ଏକେ 2 ହେଲେ ମାଇନସ୍ ମାଇନସ୍ ପ୍ଲସ୍ 2 minus 1 minus 2 plus 2 plus 1 minus 1 0। ତାହେଲେ ଏଠି ଅତଏବ ନିର୍ଣ୍ଣୟ ଉତ୍ତର 2 ଏକ୍ସ କ୍ୟୁବ୍ ବା ଏଠି ଲେଖିଦେଲେ ବି ହେବ ପି ଏକ୍ସ ପଲିନୋମିଆଲ ର ଜି ଏକ୍ସ ପଲିନୋମିଆଲ ଏକ ଉତ୍ପାଦକ ହେବ, ଉତ୍ପାଦକ ହେବ, ଉତ୍ପାଦକ ହେବ। ସେକେଣ୍ଡ ନମ୍ବର ପ୍ରଶ୍ନ, 3x cube plus 3x square plus, sorry, x cube plus 3x square plus 3x plus 1, g x ହେଉଛି ଏକ୍ସ ପ୍ଲସ୍ 1। ତାହେଲେ ଜି ଏକ୍ସ କ'ଣ ବାହାରିବ? G x plus 2 is equal to 0। ତାହେଲେ x plus 2 is equal to 0, x is equal to minus 2, x is equal to minus 2 ହେଲା। ତାହେଲେ ଏଠି ପି ମାଇନସ୍ 2 ହେବ, ମାଇନସ୍ 2ର କ୍ୟୁବ୍ 3 ଇଣ୍ଟୁ ମାଇନସ୍ 2ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ ମାଇନସ୍ 2ର ପ୍ଲସ୍ 1। ଏଇଟା କ'ଣ ହେବ? ତିନିଟି ଅଛି ଯେହେତୁ ମାଇନସ୍ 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 ଚିହ୍ନ ହିଁ ରହିବ। ତାହେଲେ ମାଇନସ୍ ଚିହ୍ନ 2 ଦୁଣେ 4, 4 ଦୁଣେ 8। ଏଠି କ'ଣ ହେବ? ପ୍ଲସ୍ ପ୍ଲସ୍ ହେଇଯିବ, 2 ଦୁଣେ 4, କାହିଁକି ଦୁଇଟି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 3 12, ପ୍ଲସ୍ ପ୍ଲସ୍ ହେବ କି ମାଇନସ୍ ହେବ? 3 ଦୁଣେ 6, ଏଠି ମାଇନସ୍ ହେବ, ସରି ମାଇନସ୍ 6 ହେବ, ପ୍ଲସ୍ 1 ହେବ। ତାହେଲେ ଯୋଗ କରିଦେବା, ମାଇନସ୍ ମାଇନସ୍ 8 6 14, ମାଇନସ୍ 14 ପ୍ଲସ୍ ମାଇନସ୍ 13 ହେଲା, ତାହେଲେ ମାଇନସ୍ 1 ବଞ୍ଚିଯାଉଛି। ଅତଏବ ନିର୍ଣ୍ଣୟ ଉତ୍ତର ପି ଏକ୍ସ ପଲିନୋମିଆଲ gx ପଲିନୋମିଆଲର gx ପଲିନୋମିଆଲର ଉତ୍ପାଦକ ନୁହେଁ, ଉତ୍ପାଦକ ନୁହେଁ। ଥାର୍ଡ଼ ନମ୍ବର ପ୍ରଶ୍ନ। ଥାର୍ଡ଼ ନମ୍ବର ପ୍ରଶ୍ନ ହେଉଛି px is equal to x cube minus 4x square plus x plus 6, gx is equal to x minus 3, x minus 3। ପ୍ରଥମେ gx ବାହାର କରିବା। X minus 3 is equal to 0, x is equal to plus 3। ତାହେଲେ ଏଠି P3, 3ର କ୍ୟୁବ୍ ମାଇନସ୍ 4 ଇଣ୍ଟୁ 3ର ସ୍କୋୟାର ପ୍ଲସ୍ 3 ପ୍ଲସ୍ 6, 3 3 9 3 27, 3 3 9 3 27, 3 3 9 3 27। କ୍ୟୁବ୍ ଅଛି ନା? କ୍ୟୁବ୍ ଅଛି। 3 3 ଦୁଣେ 6, 6 ଚାଉ 24, 6 ଚାଉ 24, 3 3 9 3 27, 6 ଚାଉ 3 ଦୁଣେ, ସରି, 3 3 9, 9 9 ଚାଉ 36। ସରି, ଏଠି ଭୁଲ ହେଇଛି। ଦେଖନ୍ତୁ, 3 3 9, 9 କେ 9, 9 9 18, 9 3 27, 9 ଚାଉ 36 ହେବ। କେମିତି ହେଲା ବୋଲି ଭାବୁଥିଲି। 3 ପ୍ଲସ୍ 6 ହେଲେ 27, 7 3 10, 10 6 16, 1 ରହିଲା ତ 2 1 3, ମାଇନସ୍ 36 is equal to 0। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର px ପଲିନୋମିଆଲର gx polynomial ଏକ ଉତ୍ପାଦକ। ବୁଝିପାରିଲେ? 5 ନମ୍ବର ପ୍ରଶ୍ନ। ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ। ପଲିନୋମିଆଲ px ର x minus 1 ଏକ ଉତ୍ପାଦକ ହେଲେ k ର ମାନ ନିର୍ଣ୍ଣୟ କର। ତାହେଲେ x minus 1ର ଉତ୍ପାଦକ, ତାହେଲେ x minus 1 is equal to x ର ମୂଲ୍ୟ କ'ଣ ହେବ? ପ୍ଲସ୍ 1 ହେଇଯିବ। ସବୁ ସ୍ଥାନରେ ପ୍ଲସ୍ 1 ହିଁ ହେବ। ତାହେଲେ I ଦେଖିବା। I ହେଉଛି px is equal to x square plus x plus k, ତାହେଲେ is equal to 0 ହେବ। 0 ହେବ ନା ଯଦି ଏହି ଘାତ ଯାଉଛି? ତାହେଲେ p1 is equal to 1ର square plus 1 plus k is equal to 0, 0। ତାହେଲେ 1ର square 1 plus 1 plus k is equal to 0, 2 plus k is equal to 0, k is equal to plus 2 ଅଛି, ମାଇନସ୍ 2 ହେଇଯିବ। ପ୍ଲସ୍ 2 ଅଛି, ମାଇନସ୍ 2 ହେଇଯିବ। ସେକେଣ୍ଡ ନମ୍ବର ପ୍ରଶ୍ନ। Second, p is equal to x is equal to 2 x square plus kx plus root 2 is equal to 0 ହେବ। କାହିଁକି ନା ଦେଖନ୍ତୁ, 1, 1ର square plus k into 1 plus root 2 is equal to 0। 2 2 ହେବ, 1ର ସ୍କୋୟାର 1 ଗୁଣନ ହେଲେ 2 plus k plus root 2 is equal to 0। K ଏଇଟାକୁ ଟିକେ ଆର ପଟକୁ ନେଇଯିବା, ମାଇନସ୍ 2 ମାଇନସ୍ ରୁଟ୍ 2। ତାହେଲେ k is equal to minus common ଯଦି ନେଇଯିବା, 2 ପ୍ଲସ୍ ରୁଟ୍ 2 ବାହାରିଯିବ।
ଆନ୍ସର୍। ଥାର୍ଡ଼ ନମ୍ବର ପ୍ରଶ୍ନ, Px is equal to kx square minus 2x root 2x minus root 2x plus 1 ଯଦି ହେଲା, ତାହେଲେ p ର ମୂଲ୍ୟ କ'ଣ? 1, k into 1 ର square minus root 2 into 1 plus 1। ତାହେଲେ 1 1ର ସ୍କୋୟାର k ହେବ, k minus root 2 plus 1, k is equal to ଓଲଟି ଯିବ, ରୁଟ୍ 2 ମାଇନସ୍ 1। ବୁଝିପାରିଲେ? ବହୁତ ସିମ୍ପଲ୍ ପ୍ରଶ୍ନ ଗୁଡ଼ାକ। Px is equal to kx square plus 3x plus k is equal to 0 ହେବ, ଯେହେତୁ ଉତ୍ପାଦକ ଏ। P is equal to 1, k 1 ର square plus 3 into 1 plus k, k ତ ନାହିଁ, is equal to 0। K ର ମୂଲ୍ୟ ବାହାର କରିବା। ତାହେଲେ 1 ର square 1, k plus 3 plus k is equal to 0। ତାହେଲେ 2k plus 3 is equal to 0 ହେଲେ 2k is equal to minus 3 R k is equal to minus 3 by 2। ଏହା ହେଉଛି ଆନ୍ସର୍। ବୁଝିପାରିଲେ? 6 ନମ୍ବର ପ୍ରଶ୍ନ ଗଲା। 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ, ଭାଗଶେଷ ଉପପାଦ୍ୟ ପ୍ରୟୋଗରେ ଭାଗଶେଷ ନିର୍ଣ୍ଣୟ କର। ପ୍ରୟୋଗ କରି ଭାଗଶେଷ କ'ଣ? 4x, sorry, x4 minus 1 ହରଣ x plus 1। ଏବେ ପ୍ରୟୋଗ କରିବା। x4 minus 1 ହରଣ x plus 1 କ'ଣ ଯିବ? ଏକ୍ସ କ୍ୟୁବ୍ ଯିବ। ଏକ୍ସ କ୍ୟୁବ୍ ହେଲେ x4 ହେବ, plus x cube, plus x cube ନା, ପ୍ଲସ୍ ପ୍ଲସ୍ ପ୍ଲସ୍। ତାହେଲେ ଏଠି ହେବ plus minus minus plus minus minus, ଏଇଟା ଯଦି କଟିଯିବ, ମାଇନସ୍ ଏକ୍ସ କ୍ୟୁବ୍ ମାଇନସ୍ 1। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ଯିବ। ମାଇନସ୍ ଏକ୍ସ ସ୍କୋୟାର ଯଦି ଯିବ, ତାହେଲେ minus minus x cube plus minus minus x square ହେବ, ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ତାହେଲେ plus minus minus, sorry, plus minus minus plus minus minus plus, minus ଗୋଟେ ପ୍ଲସ୍ ଗୋଟେ କଟିଯିବ। କଟିଗଲା ପରେ କ'ଣ ହେବ? ପ୍ଲସ୍ ବା ଚିହ୍ନ ଲେଖିଲେ ମଧ୍ୟ ହେବ, 2 x square minus 1। ତାପରେ କ'ଣ ହେବ? ପ୍ଲସ୍ ଏକ୍ସ ଯିବ। ଏକ୍ସ ସହିତ ଏକ୍ସ ଗୁଣନ ହେଲେ ସ୍କୋୟାର ଏବଂ ଏକ୍ସ ଏକ୍ସ ହେଇଯିବ। Plus minus minus plus minus minus, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ କଟିଗଲା। ତାହେଲେ ଏବେ ମାଇନସ୍ ଏକ୍ସ ମାଇନସ୍ 1 ହେଇଯିବ। ଏବେ ତାପରେ ହୋଇଯିବ ମାଇନସ୍ 1, ମାଇନସ୍ 1 ସହିତ ମାଇନସ୍ ଏକ୍ସ ହେଲେ ଗୁଣନ ମାଇନସ୍ ଏକ୍ସ ଏବଂ ମାଇନସ୍ 1। ତାହେଲେ plus minus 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 plus minus minus plus, minus x plus x, minus 1 plus 1 0। ତାହେଲେ ଭାଗଶେଷ ହେଲା 0। ଭାଗଶେଷ ହେଲା 0। ଦେଖନ୍ତୁ, x cube minus 3x plus 7 ହରଣ ଏକ୍ସ ମାଇନସ୍ 2। ଏବେ ପ୍ରୟୋଗ କରିବା ସୂତ୍ର, minus 3x plus 7 by x minus 2। କ'ଣ ଯିବ? କ୍ୟୁବ୍ ହେଲେ ଏକ୍ସ ସ୍କୋୟାର ଯିବ। ଏକ୍ସ ସ୍କୋୟାର ସହିତ ଏକ୍ସ ଗୁଣନ ହେଲେ x cube minus x square ହେଇଯିବ, ସରି, 2 ଏକ୍ସ ସ୍କୋୟାର ହେଇଯିବ। କାହିଁକି? 2 into x, 2 x square, plus minus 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 plus, ଦୁଇଟା କଟିଗଲେ 2 x square minus 3x plus 7 ରହିଲା। ତାହେଲେ କ'ଣ ହେବ ଏବେ? ପ୍ଲସ୍ 2 ଏକ୍ସ ହେଲେ ଏକ୍ସ ଅଛି, ପ୍ଲସ୍ 2 ଏକ୍ସ ଯିବ। 2କୁ 2, ଏକ୍ସ ଇଣ୍ଟୁ ଏକ୍ସ ସମାନ ଏକ୍ସ ସ୍କୋୟାର। ତାହେଲେ ଏବେ କ'ଣ ହେବ? ମାଇନସ୍ ଅଛି, 2 ଦୁଣେ 4, ମାଇନସ୍ 4 ଏକ୍ସ ବାଏ 2 ଦୁଗୁଣେ 4 x, plus minus minus, minus minus plus। ତାହେଲେ ଏଠି 2x square, 2x square କଟିଗଲେ, ଏହି ପ୍ଲସ୍ରୁ ମାଇନସ୍ କଟିଗଲେ ଓନ୍ଲି ରହିବ x, x plus 7 ରହିବ। ଏକ୍ସ ପ୍ଲସ୍ ଯଦି 7 ରହିଲା, ତାହେଲେ କ'ଣ ହେବ? ପ୍ଲସ୍ 1 ଯିବ। ପ୍ଲସ୍ 1 ଗଲେ 1 ସହିତ ଏକ୍ସ ଗୁଣନ ହେଲେ ଏକ୍ସ, 1 ସହିତ 2 ଗୁଣନ ହେଲେ ମାଇନସ୍ 2। ତାହେଲେ ଏବେ minus minus plus, minus minus minus, x x କଟିଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 9 ହେଇଯିବ। ତାହେଲେ ଏବେ ଭାଗଶେଷ ହେବ 9, ଭାଗଶେଷ ହେବ 9। ଥାର୍ଡ଼ ନମ୍ବର ପ୍ରଶ୍ନ, x square minus 3x plus 2 ହରଣ ଏକ୍ସ ପ୍ଲସ୍ 3। ଏଠି ମଧ୍ୟ ସୂତ୍ର ପକାଇବା, x cube minus 3x, sorry, x square plus 2 ହରଣ ଏକ୍ସ ପ୍ଲସ୍ 3। ଏକ୍ସ ଗଲେ ଏକ୍ସ ସ୍କୋୟାର ହେବ, ପ୍ଲସ୍ 3x ହେବ, ପ୍ଲସ୍ 3x ହେବ। Plus minus minus, plus minus minus କଟିଯିବ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ। ତାହେଲେ minus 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 6x plus 2। କ'ଣ ଯିବ? ମାଇନସ୍ 6 ଯିବ, ମାଇନସ୍ 6 ଯିବ ନା? ମାଇନସ୍ 6 ହେଲେ, ହଁ, ମାଇନସ୍ 6 ସହିତ ଏକ୍ସ ହେଲେ ମାଇନସ୍ 6x, minus 6 ସହିତ ପ୍ଲସ୍, 6 ତିରି 18, ମାଇନସ୍ ଏବଂ ପ୍ଲସ୍ ମାଇନସ୍ ହେବ, ମାଇନସ୍ 18। 6 ଏକେ 6, 6 ହେଇଗଲା। ହେଲା ପରେ ଦେଖନ୍ତୁ, ମାଇନସ୍ କରିବା, minus minus plus, minus minus plus, ତାହେଲେ ଏଠି କଟିଯିବ, ତାହେଲେ ପ୍ଲସ୍ ହେଇଯିବ କ'ଣ? ପ୍ଲସ୍ ପ୍ଲସ୍ 20। ତାହେଲେ ଭାଗଶେଷ ହେବ ଏଠି 20, ଭାଗଶେଷ ହେବ 20। IV number ପ୍ରଶ୍ନ ହେଉଛି 2x square minus x minus 1 ହରଣ 2x minus 1, 2x minus 1। ତାହେଲେ 2x square minus x minus 1 ହରଣ, ସୂତ୍ର ପକାଇବା ସେ ତ, 2x square ଅର୍ଥେ ଏକ୍ସ କଲେ 2 ଇଣ୍ଟୁ 2 ଇଣ୍ଟୁ 2 ରହିବ, ଏକ୍ସ ଇଣ୍ଟୁ ଏକ୍ସ ସମାନ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସ ହେବ, କାହିଁକି 1 ସହିତ ଏକ୍ସ ହେଲେ ମାଇନସ୍ ଏକ୍ସ। ତାହେଲେ ଏବେ ହେବ plus minus minus, minus minus plus, plus minus କଟିଗଲା, ମାଇନସ୍ ପ୍ଲସ୍ କଟିଗଲା, ତାହେଲେ ମାଇନସ୍ 1 ହିଁ ରହିବ। ତାହେଲେ ଭାଗଶେଷ ହେବ minus 1 is equal to minus 1। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLB study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆଗକୁ ଆଣିବି। ଧନ୍ୟବାଦ।